ବିଦ୍ୟୁତ୍ ପାଇଁ 69 କୋଟି ବଜେଟ୍, କନ୍ଦାଉଛି ପାୱାର କଟ୍। ବିଏମ୍ସି ଓ ଟାଟା ପାୱାରର ସମନ୍ବୟ ବୈଠକ। ବିଦ୍ୟୁତ୍ ପାଇଁ 69 କୋଟି ଟଙ୍କାର ନୂତନ ବଜେଟ୍ ଉପସ୍ଥାପନ। ବିଦ୍ୟୁତ୍ ବିଭାଗର ବିଭିନ୍ନ ସମସ୍ୟା ଯୋଗୁଁ ସହରରେ ବହୁ ସମସ୍ୟାରେ ବିଦ୍ୟୁତ୍ ବିଭ୍ରାଟ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏଭଳି ସମସ୍ୟା ନେଇ ବିଏମ୍ସି ପକ୍ଷରୁ ବହୁବାର ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରାଯାଇଛି। ତେବେ ବିଦ୍ୟୁତ୍ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ନେଇ ଗତ କିଛି ଦିନ ତଳେ ଭୁବନେଶ୍ୱରଠାରେ ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟିପିଏସ୍ଓଡିଏଲ୍, ବିଏମ୍ସିର କର୍ତ୍ତୃପକ୍ଷ ଓ ବିଧାୟକଙ୍କ ଉପସ୍ଥିତିରେ ଏକ ସମନ୍ବୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କମିଶନର ଜେ ସୋନାଲ ବୈଠକର ଆଭିମୁଖ୍ୟ ଉପସ୍ଥାପନ କରିବା ସହ କିପରି ସହର ଲାଗି ରହିଥିବା ବିଦ୍ୟୁତ୍ ବିଭ୍ରାଟ ସମସ୍ୟା ଦୂର କରାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ତେବେ ବୈଠକରେ ଟାଟା ପାୱାର ସିଇଓ ଅମିତ ଅଗ୍ରୱାଲଙ୍କ ଦିନକୁ ଦିନ ବିଦ୍ୟୁତ୍ ଗ୍ରାହକ ସଂଖ୍ୟା ବଢ଼ିବା ସହ ବହୁ ପରିମାଣରେ ବିଦ୍ୟୁତ୍ ବ୍ୟବହାର ବୃଦ୍ଧି ଘଟୁଛି। ବିଦ୍ୟୁତ୍ ବ୍ୟବହାରକୁ ହ୍ରାସ କରିବାକୁ ହେଲେ ସହରବାସୀ ସବୁଜ ଶକ୍ତି ବ୍ୟବହାର ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହାଛଡ଼ା ସମ୍ପ୍ରତି ସହରରେ 1,18,355 ଜଣ ଉପଭୋକ୍ତା ରହିଥିବା ବେଳେ ଦୈନିକ ପ୍ରାୟ 108 ମେଗାୱାଟ ବିଦ୍ୟୁତ୍ ବ୍ୟବହାର ହେଉଛି ବୋଲି କହିଥିଲେ।
CEO TPSODL।
Sir, क्या बीएमसी में वो बैठक?
मैं सर। बीएमसी में आज हमारा जो बात हुआ है कि हमें बहरामपुर की बिजली व्यवस्था को और कैसे सुदृढ़ बनाना है, तो उसके लिए आज हमने मीटिंग किया था। कुछ चीजें हमने इम्प्रूवमेंट की, कुछ इनिशिएटिव लिए हैं, कुछ गवर्नमेंट की तरफ से हमें फंड मिले हैं, ओईआरसी ने अप्रूव किया है, तो उस चीज को हम कैसे बनाएंगे, करेंगे, वो हम लोगों ने आज डिस्कस किया है सब लोग, ward members and mayor and MLA and commissioner साहब के साथ। नया प्रस्ताव कुछ नहीं है। पहले भी हम लोगों ने एक स्कीम बनाई थी कि कैसे हम लोग बहरामपुर को जितने भी समस्या है बिजली की, उनको ठीक कर पाएंगे, तो उसको हमें अब फंड्स मिले हैं, तो उसके लिए हमने प्लानिंग की है और वो आज हमने बताई। 69 करोड़ रुपीस मिले हैं फॉर बहरामपुर के लिए।
ଏତେ ସଂଖ୍ୟକ ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ଗୋଟିଏ ବିଦ୍ୟୁତ୍ ସର୍କଲ ଥିବା ବେଳେ ଏହାକୁ ଦୁଇଟି ଡିଭିଜନରେ ବିଭକ୍ତିକରଣ କରାଯାଇଛି। ସହର 318 ବର୍ଗ କିଲୋମିଟର ମଧ୍ୟରେ ବିଦ୍ୟୁତ୍ ସରବରାହ ରହିଥିବା ବେଳେ ଏଥିପାଇଁ 42ଟି 11 କେଭି ଫିଡର ରହିଛି। ସେଭଳି 1469ଟି ଟ୍ରାନ୍ସଫର୍ମର ମଧ୍ୟ ରହିଛି। ଏତେ ସବୁ ଭିତ୍ତିଭୂମି ଥିବା ସତ୍ତ୍ୱେ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ଦେଖାଦେଇଛି। ଉକ୍ତ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିବା ସହ ଉନ୍ନତ ଧରଣର ବିଦ୍ୟୁତ୍ ସରବରାହ କରିବାକୁ ହେଲେ ଆମକୁ ଅଧିକା 69 କୋଟି ଟଙ୍କା ବିନିଯୋଗ କରିବାକୁ ପଡ଼ିବ ବୋଲି କହିଥିଲେ। ବୈଠକରେ ବିଧାୟକ ବିକ୍ରମ କୁମାର ପଣ୍ଡା ଉପସ୍ଥିତ ରହି କହିଥିଲେ ଯେ ପୂର୍ବରୁ ସହର ମଧ୍ୟସ୍ଥଳରେ ବିଦ୍ୟୁତ୍ ପୋଲ, ଟ୍ରାନ୍ସଫର୍ମର ସବୁ ରହିଥିବା ଯୋଗୁଁ ବହୁ ପରିମାଣରେ ଟ୍ରାଫିକ୍ ସମସ୍ୟା ହେବା ସହ ସହର ବହୁ ସମସ୍ୟା ଦେଖାଯାଉଛି। ଏଭଳି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଟାଟା ପାୱାରକୁ କୁହାଯାଇଥିଲା। କିନ୍ତୁ ବିଦ୍ୟୁତ୍ ପୋଲ ଓ ଟ୍ରାନ୍ସଫର୍ମରକୁ ହଟାଇ ଅନ୍ୟତ୍ର ସ୍ଥାପନ କରିବାକୁ ହେଲେ ଏଥିପାଇଁ ଖର୍ଚ୍ଚ ହେଉଥିବା ଅର୍ଥକୁ ବିଏମ୍ସି ଭରଣ କରିବାକୁ ପଡ଼ିବ। ତେବେ ସେହି କାରଣରୁ ଟାଟା ପାୱାରକୁ ବିଏମ୍ସି ଆବଶ୍ୟକୀୟ ଅର୍ଥ ଦେଇପାରୁନଥିବା ଯୋଗୁଁ ରାସ୍ତାକଡ଼ରେ ଥିବା ପୋଲ ହଟିବାରେ ସମସ୍ୟା ହେଉଥିଲା।
ଏବଂ ଵ୍ରହ୍ମପୁର ପାୱାର ଫେଲୁଅର ଉପରେ ଏବଂ ଆପଣଙ୍କ ଲୋ ଭୋଲ୍ଟେଜ ଉପରେ ସେମାନେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଯେତେ ସବୁ ରାସ୍ତା ଉପରେ ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ତାକୁ ସିଫ୍ଟିଂ କରିବା ପାଇଁ ଏବଂ ସେମାନେ ସେ ଉପରେ ପାଖାପାଖି 9 କୋଟି ଟଙ୍କାର ଚାର୍ଜ କରିଛନ୍ତି, ଯାହାଫଳରେ କି ମ୍ୟୁନିସିପାଲିଟି ଦେବା ପାଇଁ ମାନେ ମ୍ୟୁନିସିପାଲିଟି ପକ୍ଷରେ ଏଇଟା ସମ୍ଭବ ନୁହେଁ। ଯାହାଦ୍ୱାରା କି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଶକ୍ତି ମନ୍ତ୍ରୀ ଆମକୁ ଗୋଟେ ବୈଠକ ଡାକିଥିଲେ। ସେଥିରେ ଗୋଟେ ଆପୋଷ ଆଲୋଚନା ହେଇଥିଲା ଏବଂ ତାଙ୍କ ସରକାରଙ୍କ ତରଫରୁ ସେଭଳି ଭରଣା କରାଯିବ ବୋଲି ଚିନ୍ତା କରାଯାଇଥିଲା ଏବଂ ତା ସହିତ ସେମାନେ ଵ୍ରହ୍ମପୁର ସହରରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଇଲେକ୍ଟ୍ରିସିଟି ଉପରେ କ'ଣ ମାନେ ଟ୍ରାନ୍ସଫର୍ମେସନ ସେମାନେ ଆଣିଛନ୍ତି, ଆଉ ତାକୁ ସମସ୍ତ କାଉନସିଲର ମାନଙ୍କୁ ବୁଝିବା ପାଇଁ କହିଥିଲେ ଏବଂ ଯେଭଳି ପାୱାର କଟ୍ ବେଶୀ ସମୟ ହେବ ନାହିଁ ଏବଂ ସେମାନଙ୍କର ମେଣ୍ଟେନାନ୍ସ ପାଇଁ ଯେଉଁ ପାୱାର କଟ୍ ହେଉଛି, ତାହା କେତେ ସମୟ ହେବ, କେମିତି ହେବ, ଏ କଥା ସବୁ କଥା କାଉନସିଲରମାନଙ୍କ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ମହାନଗର ନିଗମ ତରଫରୁ ଏଇ ସଭା ଡକା ହେଇଛି, ମିଟିଂ ଡକା ହେଇଛି ଏବଂ ଏଥିରେ ସମସ୍ତ କର୍ପୋରେଟରମାନେ ସାମିଲ ଅଛନ୍ତି।
ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବା ପରେ ପୋଲ ଓ ଟ୍ରାନ୍ସଫର୍ମର ହଟାଇବା ପାଇଁ ଆବଶ୍ୟକୀୟ 9 କୋଟି ଟଙ୍କା ରାଜ୍ୟ ସରକାର ଦେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ବୋଲି କୁହାଯାଇଛି। ସେଭଳି ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ସହରରେ ଲାଗି ରହିଥିବା ବିଦ୍ୟୁତ୍ ବିଭ୍ରାଟର କିପରି ସରଳୀକରଣ ହୋଇପାରିବ, ତାହାକୁ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ପ୍ରତାପ କେଶରୀ ଦେବଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ସିଏ ଆମମାନଙ୍କୁ ଗୋଟେ ସହଜ ମାନେ ଭଲ ଉପାୟଟା ଯେ କର୍ପୋରେଟର୍ସ ମାନଙ୍କରେ, କାହିଁକିନା ପ୍ରତି ଏରିଆରେ କର୍ପୋରେଟର ଅଛନ୍ତି ଏବଂ ତାକୁ ପାହାଚ ପାହାଚ କରି ଯଦି ଆମେ ସମସ୍ୟାକୁ ସମାଧାନ କରିବା ଚାହିଁବା, ତେବେ କର୍ପୋରେଟର୍ସ ମାନଙ୍କ ସାଙ୍ଗରେ ମିଟିଂ ହବା ନିହାତି ଆବଶ୍ୟକ ଥିଲା। ସେଥିପାଇଁ ଆଜି କେପି ସୋଲର ସିଓ ଏବଂ ପ୍ରୋଜେକ୍ଟ ଅଫିସର ଙ୍କ ସାଙ୍ଗରେ ଆମର ଯୋଉ ମିଟିଂ ହେଲା, ବହୁତ କଥା ଆଲୋଚନା ହେଲା ଏବଂ ସେଇ ଆଲୋଚନା ଭିତରେ ଵ୍ରହ୍ମପୁରକୁ କେତେ ପାୱାର ଲାଇନ ଆସୁଛି ଏବଂ କେତେ କୋଉଠି ଖର୍ଚ୍ଚ ହଉଛି, ତା ସହିତ ଡିସ୍କସନ ହେବା ସହିତ ଆମର ଅଘୋଷିତ ଲାଇନ ଯେମିତି ଯିବ ନାହିଁ।
ଏବଂ କେବଲ ଲାଇନ୍ ଛାତ ଉପରେ ଅଳ୍ପ ରେଞ୍ଜରେ ଲାଇନ୍ ଯାଉଛି, ସେଟା ହବ ନାହିଁ। ଏସବୁ ବିଷୟରେ ଆମର ସମାଧାନ ହେଲା। ଆଶା କରୁଛୁ ଆଉ ଦୁଇ ଚାରି ମାନେ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ପୁଣି ଥରେ ଆମେ ଆଉ ଗୋଟେ ମିଟିଂ ଡାକିବୁ।
ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ଇ ବିବେକ ରେଡ୍ଡି, TPSODL operation head Milan Kulkarni, distribution head Kamaldeep Mahajan, chief technical Dhaneswar Dharmadhikari, ଅଧୀକ୍ଷଣ ଯନ୍ତ୍ରୀ ଏନ୍ ଏନ୍ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ପ୍ରଭାତ କର ଓ ଅମ୍ବିକା ପାତ୍ରଙ୍କ ସମେତ ସମସ୍ତ କର୍ପୋରେଟରମାନେ ବୈଠକରେ ଉପସ୍ଥିତ ରହି ଆଲୋଚନା ଅଂଶଗ୍ରହଣ କରିଥିଲେ।
ମୋ ନାଁ ଦୁର୍ଗା କୁମାର ନାୟକ, ମୁଁ ୱାର୍ଡ ନମ୍ବର 17 କର୍ପୋରେଟର। ଆଜି ଦେଖନ୍ତୁ, ଆମର ଟିପିସିଡିଏଲର ଯିଏକି ଆମର ସାଉଥ ଜୋନ୍ର ଯିଏ ଇନଚାର୍ଜ ଥିଲେ, ତାଙ୍କ ସହିତ ଆମର ମିଟିଂ ଥିଲା। ଟିପିସିଡିଏଲ ସବୁ ଷ୍ଟାଫ୍ ମାନେ ସମସ୍ତେ ଆସିଥିଲେ, ସେମାନଙ୍କ ସହିତ ଆମର ମିଟିଂ ଆସିଥିଲା। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଡାଇରେକ୍ସନ ଦେଇଥିଲେ ଯେ ଆମର ଯୋଉ ଯୋଉ ଜାଗାରେ ଟ୍ରାନ୍ସଫର୍ମ ଏବଂ ଲାଇଟ୍ ପୋଲ୍ ଅଛି, କରେଣ୍ଟ ପୋଲ୍ ଯାକ, ସେମାନେ ସେସବୁ ସିଫ୍ଟ କରିବା ପାଇଁ ଏମାନେ ଆଗରୁ ଚାର୍ଜ କରୁଥିଲେ। ବର୍ତ୍ତମାନ ସେସବୁ ସିଫ୍ଟ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି। ଏବଂ ଆମର ଯୋଉ ଯୋଉ ୱାୟାର ଯାକ ତଳ ହେଇକିରି ଯୋଉ ଝୁଲେଇ ରହୁଛି ଏବଂ ପୋଲ୍ ଯାକ ସର୍ଟ ହାଇଟ୍ ହେଲାଣି, ସେ ପୋଲ୍ ସିଫ୍ଟିଂ ହେବା ପାଇଁ ନୂଆ ପୋଲ୍ ବସାଇବା ପାଇଁ ମଧ୍ୟ ଡାଇରେକ୍ସନ ହେଇଛି। ଆଉ ଯୋଉ ଜାଲି ଭଳିଆ ଯୋଉ ଇଲେକ୍ଟ୍ରିକ ୱାୟାର ଯାକ ଝୁଲୁଥିଲା, ସେ ସବୁ ଗୋଟେ ୱାୟାର କରିକିରି ଗୋଟେ ସୁନ୍ଦର ଭାବେ ସଜାଇବା ପାଇଁ ସେମାନଙ୍କୁ ଡାଇରେକ୍ସନ ଦେଇଛନ୍ତି।
ଵ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।